ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଥିଲା, ତ ସେଇଥିପାଇଁ ମୁଁ ଜଲ୍ଦି ଉଠି ପଡ଼ିଲି। ଉଠିକି ଆସିକି ଏପଟେ ମୁହଁ ଫ୍ରେଶ୍ ହେବା ପାଇଁ ଲାଗି ପଡ଼ିଲି, କାହିଁକିନା ପ୍ରଥମେ ତ ମୁହଁ ଧୋଇବା ନିହାତି ଦରକାର। ସେଥିପାଇଁ ମୁହଁ ଧୋଇବା ଆରମ୍ଭ କରିଦେଲି। ମୁହଁ ଧୋଇ ସାରିକି ପୋଛାପୋଛି କରିକି ତାପରେ ଟିକେ ବାହାର ପବନ ଟିକେ ଖାଇବାକୁ ଟିକେ ଦୁଆର ପାଖରେ ଆସିକି ଛିଡ଼ା ହେଇଛି। ଆଉ ଦେଖନ୍ତୁ ବାହାର ନଜରଟା, ମାନେ ନଜରିଆ ଦେଖନ୍ତୁ, ବହୁତ ହି ସୁନ୍ଦର ନା? ତାପରେ ମୁଁ ଆସିକି କିଚେନ୍ ରୁମ୍ ଟିକେ ସଫା କଲି। ସଫା କରି ସାରିଲା ପରେ ଏପଟେ ବାସନ ଫାସନ ପଡ଼ିଥିଲା, ବାସନ ଟିକେ ଧୁଆଧୁଇ କରିଦେଲି। ବାସନ ଧୁଆଧୁଇ କରିବା ପରେ ଏଠି ଝିଅ ପାଇଁ ଯେଉଁ ସୁଜି ପାୟସ ତିଆରି କଲି। ତାପରେ ବାଇଗଣ ଆଉ ଟମାଟୋ ଚଟଣି କରିବି, ସେଇଥିପାଇଁ ଲାଗି ପଡ଼ିଲି, କାହିଁକିନା ଆଜି ହେଉଛି ଆମର ପଖାଳ ଖିଆ ହେବ। ଏପଟେ ଝିଅ ବି ଉଠି ଯାଇଥିଲା, ତାକୁ ଖେଳେଇକି ଟିକେ ରୁମ୍କୁ ପଠେଇଲି। ତ ଏପଟେ ବାଇଗଣ ଭାଜିକି ବ୍ରସ୍ କରିଦେଇ ସାରିଲିଣି। ତାପରେ ମୋର ରେଡ଼ି ହେଇଗଲା। ଫ୍ରେଶ୍ ହେଇକି ଆସିକି ଏଠି ପଖାଳ ଖାଇବା ପାଇଁ ବସିଲି। ଏଠି ବାଇଗଣ ଟମାଟୋ ଚଟଣି ଆଉ ଆଚାର ଦେଇକି ଝିଅ ଆଉ ମୁଁ ପଖାଳ ଖାଉଛୁ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କ ଦିନ କେମିତି କାଟୁଛି ନିହାତି କମେଣ୍ଟରେ କହିବେ। ଟାଟା।